ନମସ୍କାର। ଆପଣ ସମସ୍ତଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ପୁଣି ଥରେ ମୁଁ ନୃପଦ ଲ କ୍ଲାସ୍ର ଅନ୍ୟ ଏକ ସୋସିଆଲ ଭିଡ଼ିଓ ସହିତ ଆପଣ ସମସ୍ତଙ୍କ ସାମ୍ନାକୁ ଆଜି ପୁଣି ଆଉଥରେ ଆସିଛି। ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଇଏ ଆମ ଇଣ୍ଡିଆରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟମୟ ଖବର ହିସାବରେ ଚାରିଆଡ଼େ ବ୍ୟାପିଛି। ସେ ଖବରଟି ହେଉଛି, ଆପଣ ସମସ୍ତେ ଶୁଣିଥିବେ ନ୍ୟୁଜ୍ ପେପର ମାନଙ୍କରେ, କିନ୍ତୁ ମୁଁ ଆଜି ଲକୁ ନେଇ ତା ଉପରେ ଡିସ୍କସନ୍ କରିବାକୁ ଯାଉଛି। ସାତ ଜଣ ଫିମେଲ୍ ରେସଲର୍ସ, ଯେଉଁମାନେ କି ଇଣ୍ଡିଆକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ତାଙ୍କୁ କିଛି ଏମିତି ଅସୁବିଧା ହେଇଛି, ଯେଉଁ ଅସୁବିଧା ସକାଶେ ସେମାନେ କମ୍ପ୍ଲେନ୍ କରିଛନ୍ତି ଆଉ କମ୍ପ୍ଲେନ୍ କରି ଆଜି ରାଜରାସ୍ତାକୁ ଚାଲି ଆସିଛନ୍ତି। ସେମାନଙ୍କ ବିଷୟରେ ଆଉ ସେ ମ୍ୟାଟର ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କ ଇନଫର୍ମେସନ୍ ପାଇଁ ମୁଁ ଏଇ ଜିନିଷଟି ବି ଜଣାଇବା ପାଇଁ ଚାହୁଁଛି, ଆମର ଓଜେଏସ୍ର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଚାହୁଁଛି ନେକ୍ସଟ ୱିକ୍ରୁ। ଯେଉଁମାନେ ନ୍ୟୁ ବ୍ୟାଚ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ମୋ ନମ୍ବର ଆପଣ ସମସ୍ତଙ୍କୁ ଶୋ ହେଉଥିବ, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଘଟଣାଟି ହେଉଛି, ଜାନୁଆରୀ ମାସରୁ ଏ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି। ପ୍ରୋଟେଷ୍ଟ ବା ଦାବି ଏ ବିଷୟରେ ଆମ ମନ ଭିତରେ କେତେବେଳେ ଆସେ କିମ୍ବା ଜଣେ ଦାବି କରିବା ପାଇଁକା କେତେବେଳେ ଯାଏ? ଯେତେବେଳେ ତା କଥାଟିକୁ ଶୁଣା ନ ଯାଇଥାଏ। ଆକ୍ଚୁଆଲି ସେମିତି ହିଁ କିଛି ହେଇଛି ଆଜି, ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ରେସଲର୍ସ ମାନେ ବାଧ୍ୟ ହୋଇଛନ୍ତି। ଘଟଣାଟି ହେଉଛି, ବ୍ରିଜଭୂଷଣ ଶରଣ ସିଂଜୀ, ଯିଏକି ରେସଲିଂ ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କ ଅଗେନ୍ଷ୍ଟରେ ସାତ ଜଣ ଫିମେଲ ରେସଲର୍ସ ସେକ୍ସୁଆଲ ହାରାସମେଣ୍ଟର କେସେସ୍ ଆଣିଛନ୍ତି। କିନ୍ତୁ ସେ ଘଟଣାକୁ ଜାନୁଆରୀ ମାସ ହେଇଗଲାଣି। ଜାନୁଆରୀ ମାସରେ ସେମାନେ ଯେତେବେଳେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ, ତାଙ୍କ ଏଫଆଇଆର୍କୁ ପୋଲିସ ଲଜ୍ କରିନଥିଲେ। ଯେହେତୁ ଲଜ୍ କରିନଥିଲେ, ତ ସେଇଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ। ଆଉ ତାପରେ ତାଙ୍କୁ ଆଶ୍ୱାସନ ଦେବା ପାଇଁ ବୋଲି ତାଙ୍କୁ କୁହାହେଇଥିଲା କି ତାଙ୍କର ପ୍ରପର ଏନକ୍ୱାରି କରିବା ପାଇଁ ପାଞ୍ଚଜଣିଆ କମିଟି ଗୋଟେ ବନାହେଉଛି, ଯେଉଁ କମିଟିର ରିପୋର୍ଟରେ ସେ ପ୍ରପର ଇନକ୍ୱାରି ହେବ ଆଉ ଇନକ୍ୱାରି ହେଲା ପରେ ତାଙ୍କୁ ରିପୋର୍ଟଟି ଦିଆଯିବ। କିନ୍ତୁ ତାପରେ ମଧ୍ୟ ସେ ଘଟଣାକୁ ବହୁତ ଦିନ ବିତିଗଲା, କିନ୍ତୁ କୌଣସି ପ୍ରକାର ଇନକ୍ୱାରି ତା ଅଗେନ୍ଷ୍ଟରେ କରାଯାଇ ପାରିନଥିଲା। ତାପରେ ସେ ଘଟଣା ଉପରେ କୌଣସି ପ୍ରକାର ଆକ୍ସନ ନ ନେଇଯାଇଥିବା ଯୋଗୁଁ ପୁଣି ଆଉଥରେ ଏପ୍ରିଲ 23 ତାରିଖ ଦିନ ଦିଲ୍ଲୀର ଯନ୍ତର ମନ୍ତର ଠାରେ ପୁଣି ଆଉଥରେ ସମସ୍ତ ରେସଲର ଆସି ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ କଥା ହେଉଛି, ଏତେ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାର୍ସ, ଯେଉଁମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ, ସେମାନଙ୍କ କଥାକୁ ଯଦି ନ ଶୁଣାଯାଉଛି, ତାହେଲେ କ'ଣ ଏମିତି ହେଇଥିଲା ଯେ ସେମାନଙ୍କର ଏଫଆଇଆର୍କୁ ଶୁଣାଗଲାନି? ଆଉ ଯଦି ଏଫଆଇଆର୍କୁ ନ ଶୁଣାଯାଏ, ତାହେଲେ ଆଇନ କ'ଣ କହୁଛି? ସେ ଯାହା ବି ହଉ, ସେ ତ ସବୁ ଘଟଣା ତ ହେଇଯାଇଛି। ସେଇଥିପାଇଁ ତ ଯନ୍ତର ମନ୍ତରକୁ ସେମାନେ ଆସିଥିଲେ, ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ, ରାଜରାସ୍ତାରେ ହିଁ ଶୋଇଥିଲେ। ତ ଏଇଠି ଯେତେବେଳେ ତାଙ୍କ କଥାକୁ କେହି ମଧ୍ୟ ନ ଶୁଣିଲେ, ସେତେବେଳେ ସେମାନେ କ'ଣ କରିଥିଲେ ନା, ବହୁତ ହି ଫେମସ୍ ଆଡଭୋକେଟ୍, ଆପଣ ସମସ୍ତଙ୍କ ନଲେଜରେ ଥିବ, କପିଲ ସିବଲଜୀ। କପିଲ ସିବଲଜୀଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଦାଖିଲ କରାଯାଇଥିଲା। ସେଇଥିରେ କପିଲ ସିବଲଜୀଙ୍କ ଦ୍ୱାରା ଏହା କୁହାଯାଇଥିଲା କି ଫର୍ଷ୍ଟ କଥା ହେଉଛି, କ'ଣ ପାଇଁ ଏଫଆଇଆର୍କୁ ଲଜ୍ କରାଗଲା ନାହିଁ? ସେକେଣ୍ଡ ହେଉଛି, ଯେତେବେଳେ ଇନକ୍ୱାରି କମିଟି ବନାଗଲା, ଇନକ୍ୱାରି କମିଟିର ରିପୋର୍ଟ ଏ ଯାଏଁ କାହିଁକି ଦିଆଗଲା ନାହିଁ? ପବ୍ଲିକରେ କାହିଁକି ପବ୍ଲିଶ କରାଗଲା ନାହିଁ? ଥର୍ଡ, ଯଦି ଆମ ଦେଶର ଏତେ ଫେମସ୍ ଇଣ୍ଟରନ୍ୟାସନାଲ ଷ୍ଟାର୍ସ ମାନଙ୍କୁ ଯଦି ଏଭଳିଆ ଯଦି ବ୍ୟବହାର କରାଯାଉଛି, ତାହେଲେ ବାକି ଲୋକଙ୍କ ପାଇଁ କ'ଣ? ଏସବୁ ଘଟଣାକୁ ନେଇ ଆଗକୁ ବର୍ତ୍ତମାନ ସୁପ୍ରିମକୋର୍ଟକୁ ମ୍ୟାଟରଟି ପଳେଇଛି। ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛି, ସେ ସମୟରେ Chief Justice of India Justice Chandrachud ଏହା କହିଥିଲେ କି ଏ ମ୍ୟାଟରକୁ ନିହାତି ଭାବେ ସିରିୟସ୍ ମ୍ୟାଟର ହିସାବରେ କନସିଡର କରିବା ଦରକାର ଆଉ ଏ ମ୍ୟାଟର କ'ଣ ପାଇଁ ଏତେ ଦୂର ଆଗକୁ ବଢ଼ିଲା, ସେ ଜିନିଷକୁ ଧ୍ୟାନ ଦେବା ଦରକାର ଅଛି। ତ ସେଇଥିପାଇଁ ସେ କେସ୍ରେ ଇନଭଲ୍ଭ ଥିବା ଯେତିକି ଜଣ ପୋଲିସ ଅଫିସର ଥିଲେ, ପୋଲିସ ଅଫିସରଙ୍କ ଅଗେନ୍ଷ୍ଟରେ ବର୍ତ୍ତମାନ ଆକ୍ସନ ନିଆଯିବା ଦରକାର ଅଛି। ଯଦି ଆମେ ପୋଲିସଙ୍କ ପାଖକୁ ଯଦି ଯାଉଛେ, ପୋଲିସ ଯଦି ଏଫଆଇଆର୍କୁ ଯଦି ଲଜ୍ କରିବାକୁ ଯଦି ମନା କରୁଛନ୍ତି, ତାହେଲେ ଆପଣ ସମସ୍ତେ ଜାଣିଥାନ୍ତୁ, ସିଆରପିସିର ସେକ୍ସନ 154 ସବସେକ୍ସନ 3 ଅଣ୍ଡରରେ ଏହା ମଧ୍ୟ ଆପଣ ସମସ୍ତଙ୍କ ପାଖରେ ଅଧିକାର ଅଛି କି ଯଦି ପୋଲିସ ଅଫିସର, ଯେଉଁ ପୋଲିସ ଷ୍ଟେସନକୁ ଆପଣ ଯାଇଛନ୍ତି, ଯଦି ପୋଲିସ ଅଫିସର ଯଦି ଆପଣଙ୍କର ଏଫଆଇଆର୍ ରଖିବା ପାଇଁ ଯଦି ମନା କରନ୍ତି, ତାହେଲେ ବାଇ ପୋଷ୍ଟ ଅର୍ ବାଇ ରାଇଟିଂରେ ଆପଣ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ, କନସର୍ନ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଆପଣ ଯାଇକି ଆପଣଙ୍କ ଏଫଆଇଆର୍ଟିକୁ ଦେଇପାରିବେ।
ଯଦି ସେତିକି ବି ଜିନିଷ ଯଦି ନ ହେଇପାରୁଛି, ତାହେଲେ ଆପଣଙ୍କ ପାଖରେ ଅଦର ରେମେଡି ବି ଅଛି। ଆପଣ ଚାହିଁଲେ କନସର୍ନ ମାଜିଷ୍ଟ୍ରେଟଙ୍କ ପାଖକୁ, ଯାହାର ଜୁରିସଡିକ୍ସନ୍ ଅଛି, ତାଙ୍କ ପାଖକୁ ଯାଇକି ଆପଣ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତାହେଲେ ଏ ଘଟଣାରେ ପୋଲିସ ଅଫିସର ଜଣକ ଯିଏ ଏଫଆଇଆର୍ ଲଜ୍ କଲେ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ କ'ଣ ନିଆଯିବା ଦରକାର ଅଛି? ତା ପାଇଁ ମଧ୍ୟ ସିଆରପିସିରେ ପ୍ରୋଭିଜନ୍ ଅଛି। Section 166A of CrPC ଏହା କହୁଛି, ଯେଉଁ ପବ୍ଲିକ ଅଫିସର ଯିଏକି ପବ୍ଲିକ ଡ୍ୟୁଟି କରିବାରେ ବ୍ରିଚ୍ କରୁଛନ୍ତି, ଭାଙ୍ଗୁଛନ୍ତି, କାହିଁକିନା ପୋଲିସ ଅଫିସରଙ୍କ ଡ୍ୟୁଟି ହେଉଛି ଏଫଆଇଆର୍ ଲଜ୍ କରିବା। ଯଦି ସେ ପୋଲିସ ଅଫିସର ମଧ୍ୟ ଯଦି ପବ୍ଲିକ ଡ୍ୟୁଟିକୁ ଯଦି ବ୍ରିଚ୍ କରୁଛନ୍ତି, ତାହେଲେ ଅଣ୍ଡର ସେକ୍ସନ 166A ଅନୁଯାୟୀ ତାଙ୍କ ଅଗେନ୍ଷ୍ଟରେ ମଧ୍ୟ ପ୍ରୋସିକ୍ୟୁସନ କରାଯାଇପାରିବ। ସୁପ୍ରିମକୋର୍ଟଙ୍କର ତ ଡିସିସନକୁ ଆମେ ସମସ୍ତେ ୱେଟ୍ କରିବା। ସେ ଯାହା ବି ଦେବେ, ଠିକ୍ ଭାବରେ ଉଚିତ ନ୍ୟାୟ ହିଁ ଦେବେ। କିନ୍ତୁ ଆପଣ ସମସ୍ତଙ୍କ ନଲେଜ ପାଇଁ ମୁଁ ଏଇ ଜିନିଷଟି କହିବା ପାଇଁ ଚାହୁଁଛି, ଯେଉଁ ସାତ ଜଣ ଫିମେଲ୍ ରେସଲର୍ସ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି, ସେମାନଙ୍କ ଭିତରେ ଜଣେ ମାଇନର ରେସଲର ମଧ୍ୟ ଅଛନ୍ତି। ମାଇନର ରେସଲର ଯେହେତୁ ସେ ଅଛନ୍ତି, ଯେଉଁ ସମୟରେ ଏ ଘଟଣାଟି ହେଇଥିଲା, ସେ ମାଇନର ରେସଲରଙ୍କର ବୟସ ବର୍ତ୍ତମାନ 16 ବର୍ଷ ହେଇଥିବା ଯୋଗୁଁ, ସେ ସମୟରେ 16 ବର୍ଷ ହେଇଥିବା ଯୋଗୁଁ ସେ କେସ୍ଟି ପୋକ୍ସୋ ଆକ୍ଟ ଅଣ୍ଡରରେ ଯାଉଛି। ତ ବାକି ଯେଉଁ ଛଅ ଜଣ ଯେଉଁ ରହିଲେ, ନର୍ମାଲ ଏଫଆଇଆର୍ ତାଙ୍କର ଅଗେନ୍ଷ୍ଟରେ ଲଜ୍ କରାହେଇଥିଲା। ଆଉ ଯେଉଁ ଜଣେ ରେସଲର ଯିଏକି ମାଇନର ଥିଲେ, ତାଙ୍କ ପାଇଁ ବୋଲି ପୋକ୍ସୋ ଆକ୍ଟ ଅଣ୍ଡରରେ ଏଫଆଇଆର୍କୁ ଲଜ୍ କରାହେଇଥିଲା। ସେ ଯାହା ବି ହଉ, ନ୍ୟାୟ ତ ମିଳିବା ଦରକାର ଆଉ ନ୍ୟାୟ ମିଳିବ ମଧ୍ୟ। ଆକ୍ଚୁଆଲ ରେସଲର୍ସ ମାନଙ୍କର ଦ୍ୱାରା ଏଭଳିଆ କିଛି ଯୋଜନା ହେଇଛି କିମ୍ବା ଆକ୍ଚୁଆଲି ସେକ୍ସୁଆଲ ହାରାସମେଣ୍ଟ ହେଇଛି ଏବଂ ମୁଖ୍ୟ କଥା ହେଉଛି ପୋଲିସମାନଙ୍କ ଦ୍ୱାରା ଏଭଳିଆ ଯେଉଁ ଅବହେଳା ଜିନିଷ ଯେଉଁ ଦେଖିବା ପାଇଁ ଯେଉଁ ମିଳିଛି, ତା ଉପରେ ନ୍ୟାୟ ନିହାତି ଭାବେ ମିଳିବ। ଆପଣ ସମସ୍ତଙ୍କ ସହିତ ମୁଁ ମଧ୍ୟ ୱେଟ୍ କରିଛି ୟାର ଡିସିସନ୍ କ'ଣ ଦିଆଯିବ। ଆମେ ସମସ୍ତେ ସେ ଡିସିସନ୍କୁ ନିହାତି ଭାବେ ଶୁଣିବା। ବର୍ତ୍ତମାନ ପାଇଁ ମୁଁ ରହିଲି ତେବେ। ନମସ୍କାର, ଜୟ ଜଗନ୍ନାଥ।